15 ତାରିଖ ଦିନ ସକାଳୁ ସିଏ, 15 ତାରିଖ ଦିନ ସେ ସକାଳୁ ଯାଇଛନ୍ତି, କିନ୍ତୁ ତା 3 ଦିନ ପୂର୍ବରୁ ମୋତେ କହିଲେ ଯେ ମୋତେ ଝାରସୁଗୁଡ଼ା ଯିବାର ଅଛି ଗୋଟେ କାମରେ, ଆଉ ମୁଁ 3 ଦିନ ପାଇଁ ଯିବି, ଶନି ରବି ସୋମ, ସୋମବାର ଦିନ ରାତିରେ ଆସିକି ପହଞ୍ଚିବି। ତ ମୁଁ ଯେହେତୁ ଗୋଟେ ଏଜୁକେଟେଡ଼ ପର୍ସନ୍, ତ ମୁଁ ମୁଣ୍ଡରେ ଆସିଲା ଯେ ହୋଲିଟା 3 ଦିନ, 2 ଦିନ ଛୁଟି, 3 ଦିନ ଛୁଟି ଏଇନା ଲଗାତାର, କୌଣସି ଲୋକ କୁଆ କୋଇଲି ବି ନଥିବେ, ତ ଇଏ ଲୋକ ଯିବ କୁଆଡ଼େ? ମୁଁ କିନ୍ତୁ ଆଗରୁ ଟିକେ ଟିକେ ତାଙ୍କର ଆଫେୟାର୍ସ ବିଷୟରେ ମୋତେ ମାନେ ଜାଣିଥିଲି। ତାଙ୍କୁ ଯେତେବେଳେ କୁହେ, ଆମର ବହୁତ ଫାଇଟିଂ ହୁଏ, ମାଡ଼ଗୋଳ ହୁଏ, ସେ ମୋତେ ମାରନ୍ତି। ମାରନ୍ତି ଯେତେବେଳେ, ମୋ ଦୁଇଟା ଛୁଆ, ମୁଁ ଛୁଆଙ୍କ ମୁହଁକୁ ଦେଖିକି ମୁଁ ଚୁପ୍ ରହିଯାଏ, ନାଇଁ ମୁଁ ସହିଯିବି ଟିକେ। ସେ ସହିବାଟା ବୋଧେ ମୋ ପାଇଁ କାଳ ହେଇଗଲା। ତାପରେ ଯେତେବେଳେ ଶନିବାର ଦିନ ସେ ପଳେଇଲେ, ମୁଁ ଫୋନ୍ ଉପରେ ଫୋନ୍ କଲି, ଫୋନ୍ ରିସିଭ୍ କଲେନି। ଭିଡ଼ିଓ କଲ୍ କଲି, ରିସିଭ୍ କଲେନି। ମୋତେ ଖାଲି ମେସେଜ୍ କଲେ ଯେ ଟିକେ ପରେ କରୁଛି, ୱେଟ୍। ତ ମୁଁ ଯେହେତୁ 10 ବର୍ଷର ଘର ସଂସାର ସେ ପିଲା ସହିତ ମୁଁ କରିସାରିଛି, ମୁଁ ତା ନେଚର୍ ଟିକେ ଟିକେ ଜାଣିଛି। ଆଉ ଏ ଯେଉଁ ଆଫେୟାର୍ସ ବର୍ଷେକର ହେବ ମୁଁ ଯାହା ଅନୁମାନ କରୁଛି, କାହିଁକିନା ସେ 2 ବର୍ଷ ହେବ ସେ ଝିଅ ଆମ ଅଫିସରେ ଜବ୍ କରୁଥିଲା ଟେଲିକଲର ହିସାବରେ।
ଏହାରି ଭିତରେ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆପଣଙ୍କ ପ୍ରଫେସନ୍ କ'ଣ? ଯେଉଁ ଅଫିସ୍ କଥା କହୁଛନ୍ତି ଆପଣ, କି ଅଫିସ୍ କରିଛନ୍ତି? ଆପଣଙ୍କ ସ୍ୱାମୀଙ୍କ ପ୍ରଫେସନ୍ କ'ଣ? ଆଉ ଆପଣ କ'ଣ ଲଭ୍ ମ୍ୟାରେଜ୍ କରିଥିଲେ କି 10 ବର୍ଷ?
ନାଇଁ, arrange marriage, fully arrange marriage. ଆଉ ମୋ ପ୍ରଫେସନ୍ ହେଉଛି, ମୁଁ ଡିଗ୍ରୀ ଇଞ୍ଜିନିୟର, କିନ୍ତୁ ମୁଁ ଲାଇସେନ୍ସ କରିଥିଲି, ଏ କ୍ଲାସ୍ କଣ୍ଟ୍ରାକ୍ଟ ଲାଇସେନ୍ସ କରିଥିଲି। ମୋ କଣ୍ଟ୍ରାକ୍ଟ ଲାଇସେନ୍ସରେ ବହୁତ ଗଭର୍ଣ୍ଣମେଣ୍ଟ କାମ ମୁଁ କରୁଥିଲି। ଏବେ ବି କାମ ଚାଲିଛି, କଟକରେ ବିଡ଼ାନାସୀରେ କାମ ଚାଲିଛି, କେନ୍ଦ୍ରାପଡ଼ାରେ କାମ ଚାଲିଛି। ଆଉ ଅଲରେଡ଼ି ବହୁତ ପ୍ରୋଜେକ୍ଟ ଆମେ ସକ୍ସେସଫୁଲ୍ କମ୍ପ୍ଲିଟ୍ କରିଛୁ। କିନ୍ତୁ ମୁଁ ଯେହେତୁ ମ୍ୟାରେଜ୍ କରିଥିଲି ତାଙ୍କୁ, ମୁଁ ତାଙ୍କ ସ୍ତ୍ରୀ ହିସାବରେ ତାଙ୍କୁ ମାନେ ସିଏ ସବୁ କଥା ବୁଝୁଥିଲେ। ମୁଁ ଘରେ ରହୁଥିଲି, ମୁଁ ଛୁଆ ପିଲା ସମ୍ଭାଳୁଥିଲି, ଘର ସଂସାର କଥା ବୁଝୁଥିଲି। ମୁଁ କେବେ ଘରୁ ଗୋଡ଼ କାଢ଼ି ନଥିଲି। ସିଏ ଯେହେତୁ ସ୍ୱାମୀ ହିସାବରେ ସବୁ, ଏମିତିକି ମୋ ଆକାଉଣ୍ଟ ନମ୍ବର ମୋର, ଆକାଉଣ୍ଟଟା ମୋର, ଫୋନ୍ ନମ୍ବର ତାଙ୍କର, ଆଧାର କାର୍ଡ଼ ମୋର, ଫୋନ୍ ନମ୍ବର ତାଙ୍କର, ଏମିତିଆ ହେଇକି ଥିଲା। ଯେଉଁଥିପାଇଁ କି ଏବେ ମୁଁ ଆସିକି ଆକାଉଣ୍ଟ ବି ଫ୍ରିଜ୍ କଲି, କାହିଁକିନା ଯେଉଁ ସ୍ୱାମୀ 10 ବର୍ଷ ଘର ସଂସାର କରିକି ଦୁଇଟା ପିଲା ମୋର, ଦୁଇଟା ଝିଅ, ଗୋଟେ 1.5 ବର୍ଷର ଝିଅ, ଗୋଟେ 9 ବର୍ଷର ଝିଅ, ଯିଏ ସେ କଥା ଭାବିଲାନି, ଗୋଟେ ମାନେ କିଛି ନଥିବା ଘରର ଝିଅ, ମାନେ ଏମ୍ପ୍ଲୟି, 8,000 ଟଙ୍କାରେ ଚାକିରି କରୁଥିଲା, ସେ ଝିଅ ଆକୁ ଏମିତି କ'ଣ ୱାଶ୍ କଲା, ମାଇଣ୍ଡ ୱାଶ୍ କଲା କି କ'ଣ କଲା, ଯଦି ତା ପ୍ରେମରେ ପଡ଼ିକି 10 ବର୍ଷର ସଂସାରକୁ ଗୋଟେ ଲୋକ ଭୁଲି ଯାଉଛି, ଝିଅକୁ ଧରିକି ଫେରାର ହେଉଛି, ସେ ଲୋକର ବୟସ ଏବେ 40+, ଏ ବୟସରେ ଯଦି ସିଏ କାମ କରିପାରୁଛି, ତାପରେ ଭରସା ଆଉ କ'ଣ? ମୁଁ ତାକୁ ମାନେ କ'ଣ, ମୋ ଜୀବନ ପ୍ରତି ବି ବିପଦ। ସେମାନେ ଏବେ ଏମିତିଆ ହେଇଛନ୍ତି ଯେ ସେମାନେ ଚାହୁଁଛନ୍ତି ମୁଁ ରାସ୍ତାରୁ ହଟିଯାଏ, ମାନେ ମୋତେ ବି ମୋ ଜୀବନ ପ୍ରତି ବି ବିପଦ ଅଛି।
ଆପଣ ବର୍ତ୍ତମାନ ମ୍ୟାଡ଼ାମ କଣ୍ଟା ସାଜିଛନ୍ତି ଦୁଇ ଜଣଙ୍କ ରିଲେସନସିପ୍?
ହଁ, ନିହାତି, ଓବିୟସଲି ମୁଁ କଣ୍ଟା ସାଜିଛି। ଧୀରେ ଧୀରେ ମୋ ଯେ ମୁଁ ଆକ୍ଚୁଆଲି ଆଉ ଗୋଟେ କଥା, ସେଇ ଯେଉଁ କମ୍ପାନୀ, ସେ ଯେଉଁ ମୋ ସ୍ୱାମୀ ଯିଏ, ସେ ଆର୍କିଟେକ୍ଟ ପାଠ ପଢ଼ିଥିଲେ, କିନ୍ତୁ ତାଙ୍କର କିଛି ନଥିଲା। ସେ ଜଷ୍ଟ ମୋ ବାହାଘର ବେଳେ କେୟାର ହସ୍ପିଟାଲରେ ସେ ଜବ୍ କରୁଥିଲେ, ପ୍ରୋଜେକ୍ଟରେ ଗୋଟେ କ'ଣ ଥିଲେ ମୋ ବାହାଘର ସମୟରେ। କିନ୍ତୁ ବାହାଘର ପରେ ଚାକିରି ଛାଡ଼ି, ହଁ, ଜବ୍ ଛାଡ଼ି ବିଜନେସ୍ କରିବା ପାଇଁ କଲେ, ଯେଉଁଥିରେ କି ମୁଁ ତାଙ୍କୁ ହେଲ୍ପ କରିଥିଲି। ମୋ ସୁନା ଗହଣା ସିଏ ସବୁ ନେଇ ବନ୍ଧା ପକାଇଛନ୍ତି। ମୋ ବାପ ଘର ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି, 30 ଲକ୍ଷରୁ 35 ଲକ୍ଷ ଦେଇଛନ୍ତି। ମୋ ସାଙ୍ଗସାଥି ମୁଁ ଯାହାକୁ ଚିହ୍ନିଛି, ସେମାନଙ୍କଠୁ ମୁଁ ଟଙ୍କା ଆଣିକି ଦେଇଛି, କାହିଁକି ନା ଆମେ ତ ସ୍ୱାମୀ ସ୍ତ୍ରୀ ଥିଲୁ। ଦେ ଟଙ୍କା ଯେଉଁଠି ଯାହା ଆଣିକି ଆମେ ଟିକେ ଆଗେଇ ଯାଉ, ଆମେ ଭଲରେ ରହିବୁ।
ମ୍ୟାଡ଼ାମ, ଆପଣ ଉଚ୍ଚଶିକ୍ଷିତା ଯୁବତୀ, ଡିଗ୍ରୀ ଇଞ୍ଜିନିୟରିଂ କରିଛନ୍ତି। ଆପଣଙ୍କ ସାର୍ଟିଫିକେଟ୍, ଆପଣଙ୍କ ଲାଇସେନ୍ସରେ ସ୍ୱାମୀ କାମ କଲେ, କିନ୍ତୁ ବର୍ତ୍ତମାନ ଆପଣ ଦାଣ୍ଡର ଭିକାରୀ, ସବୁ କିଛି ନେଇକି।
ଦାଣ୍ଡର ଭିକାରୀ ମୁଁ ହେଇନି, କାହିଁକି ନା ସବୁ ଜିନିଷ ମୋ ନାଁରେ ଅଛି। ସିଏ ଦାଣ୍ଡର ଭିକାରୀ ହେଇଗଲା ବୋଧେ, ମୁଁ ଭାବୁଛି ଯାହା।
ଏମିତି କ'ଣ ହେଲା ସବୁ କିଛି କି ପର କରିକି? ଆପଣଙ୍କ ସହିତ ସେମିତି କ'ଣ ତାଙ୍କର କିଛି ଝଗଡ଼ାଝାଟି ଥିଲା କି?
ଜମା ଝଗଡ଼ା ଝାଟି ନାହିଁ। ଚାହିଁଲେ ବି ଆପଣ ମୁଁ କେତେ ଲୋକଙ୍କୁ ଇଏ କରେଇ ପାରିବି, ଯିଏକି ସେ ତାଙ୍କ ମତାମତ ଦେବେ, ତାଙ୍କର ମୋର ରିଲେସନ୍ କେମିତି ଥିଲା, ଆମେ କେମିତି ଚଳୁଥିଲୁ କି କ'ଣ ଥିଲୁ। କିନ୍ତୁ ଏଇ 3-4 ମାସ ହେବ ସିଏ ମୋତେ ହାତ ଉଠେଇ ଦିଅନ୍ତି ଥିଲା।
ଆଗରୁ ଥରେ ମଝିରେ କରିଥିଲେ, କାହିଁକିନା ଶାଶୁଘର ସହିତ ବି ମୋର ଏତେ ଭଲ ନାହିଁ, କାହିଁକିନା ମୁଁ ଯେଉଁ ହିସାବରେ ପାଠ ପଢ଼ିଛି, ମୋର ଯେଉଁ ଭଳିଆ ମାଇଣ୍ଡ, ମୋ ମାଇଣ୍ଡ ତାଙ୍କ ସହିତ ମ୍ୟାଚ୍ କଲାନି। ତ ଶାଶୁଘର ସହିତ ବି ମୋର ସମ୍ପର୍କ ଭଲ ନାହିଁ। ଆଉ ତ ସ୍ୱାମୀକି ଧରିକି ରହୁଥିଲି, ସ୍ୱାମୀକୁ ମାନେ ସବୁ ଦେଇ ଦେଇଥିଲି ସୁନା ଗହଣା। ମୋର ନିଜ ମୋ ପାଖରେ କିଛି ନାହିଁ, ସିଏ ସବୁ ସୁନା ଗହଣା ନେଇକି ତା ନାଁରେ ବନ୍ଧା ପକେଇଛି। ମୁଁ ତ କେବେ ଭାବିନଥିଲି, କିନ୍ତୁ ମୁଁ ଯାହା ଜାଣିପାରୁଛି ଏବେ ସିଏ ଡବଲ ସାଇଡ଼୍ ଗେମ୍ କରିବା ପାଇଁ ଚାହୁଁଥିଲେ, ଯେଉଁଟାକି ମାନେ ଏବେ ସେ ମାନେ କଣ୍ଟ୍ରାକ୍ଟିରୁ ବିଲ୍ଡର ହେବା ପାଇଁ ଯାଉଥିଲେ। ତ ସେଇ ହିସାବରେ ସେ ହିସାବ କରିଦେଇଥିଲେ ଯେ ଗୋଟେ ଗୋଟେ ଘର ବିକିବି, 2 BHK ଘର ବିକିବି 45, 50, 3 BHK ବିକିବି 85, ଯାହା ଆଜି କାଲି ମାର୍କେଟରେ ଚାଲିଛି। ତ ସେଇ ହିସାବରେ ଆକଳନ କରିକି ସେ ମାନେ ସେ ଝିଅ ଘରେ ବି ଯାଇ କହିଛନ୍ତି, ମୋର ପଇସାର କିଛି ଅଭାବ ନାହିଁ, ତ ମୋ ପାଇଁ 3 ଲକ୍ଷ 2 ଲକ୍ଷ ଏଗୁଡ଼ା ଖୁଚୁରା, ଆଉ ଯିଏ ମୋ ରାସ୍ତାରେ କଣ୍ଟା ସାଜିବ ମୁଁ ତା ଲାଶ ବିଛେଇଦେବି, ଆଉ ତାକୁ ମୁଁ ରଖିବି, ମୋ ସ୍ତ୍ରୀ ଚାହୁଁଛି। ଏଇଟା ଝିଅ ଘରେ କହିଛନ୍ତି। ଝିଅ ଘର ବାଲା ବି ଏଫଆଇଆର୍ ଦେଇଛନ୍ତି, କାହିଁକିନା ମୁଁ ଡାଇରେକ୍ଟ ଯାଇକି ଝିଅ ଘରେ ବି ପହଞ୍ଚିଥିଲି। ଝିଅ ଘର ଲୋକ ମୁଁ ଯେତେବେଳେ ପହଞ୍ଚିଲି, ସେମାନେ ଆଶ୍ଚର୍ଯ୍ୟ ହେଇକି ମୋତେ କହୁଛନ୍ତି, ତମେ କେମିତିକା ସ୍ତ୍ରୀ, ତମେ କ'ଣ କିଛି ଜାଣିନ? ମୁଁ କହିଲି ନା, ମୁଁ କିଛି ଜାଣିନି। ଆମେ ଆପଣଙ୍କୁ ଚେଷ୍ଟା କରୁଛୁ କଣ୍ଟାକ୍ଟ କରିବା ପାଇଁ, କିନ୍ତୁ ଆମେ ପାଇନୁ। ମୁଁ ଭାବୁଛି ଝିଅ ଘର ଲୋକ କ'ଣ ସତ ମିଛ ମୁଁ ଜାଣିପାରୁନି, କାହିଁକିନା ତାଙ୍କ ଝିଅଟି ତ ଭଲ ଇଏ ଧରିଥିଲା, ସେମାନେ ବି ହୁଏତ ଚାହୁଁଥିବେ ଯେ ପଳେଇଲେ ବି ଆମେ ଖଲାସ ଭଲ ଇଏରେ।
ମ୍ୟାଡ଼ାମ୍, ଚନ୍ଦକା ଥାନାରେ ଆପଣ କ'ଣ ଏଫଆଇଆର୍ ଦେଇଛନ୍ତି? ଆପଣଙ୍କ ସ୍ୱାମୀଙ୍କ ନିଖୋଜ ନେଇକି ଆପଣ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ଏ ଏଫଆଇଆର୍ ନେଇକି ଆପଣ ପଦେ ଲେଖିନାହାନ୍ତି। କ'ଣ ପୁରା ଘଟଣା ଏଫଆଇଆର୍ କହିବେ?
ଏଫଆଇଆର୍ ନେଇକି ଏଥିପାଇଁ ଲେଖିନି ଯେ ସେ ତ ଶନିବାର ଦିନ ଗଲେ, ଗଲା ପରଠୁ ମୁଁ ଯେତେ ଫୋନ୍ କଲ୍ କଲି, ମୋ ଫୋନ୍ କଲ୍ ରିସିଭ୍ କଲେନି, ସୁଇଚ୍ ଅଫ୍ କରିଦେଲେ। ତ ଯେତେବେଳେ ସୁଇଚ୍ ଅଫ୍ କରିଦେଲେ, ମୁଁ ଏଇ ଝିଅ ବିଷୟରେ ଟିକେ ଟିକେ ଜାଣିଥିଲି, ଆଗରୁ ବି ଅପୋଜ୍ କରିଛି ଯେ ତୁମେ ତାକୁ ବାହାର କର ଅଫିସରୁ। ଯେହେତୁ ମୁଁ ଘରୁ ବାହାରି ପାରୁନଥିଲି, ମୁଁ ଛୁଆ ସମ୍ଭାଳିଲି, ଘର କାମ କଲି, ଘରୁ ବାହାରି ପାରୁନଥିଲି। ଯେତେବେଳେ କହିବି ବାହାର କର, ମୋ ସ୍ୱାମୀଙ୍କର ଗୋଟେ ଏତେ ବଢ଼ିଆ ଗୁଣ, ସିଏ ମାନେ ଏମିତି କଥା କହିବେ ଆପଣ ସାଙ୍ଗେ ସାଙ୍ଗେ ମୋଲ୍ଡ ହେଇଯିବେ। ମୁଁ ଏବେ ଫୋନ୍ କରିକି ଯେତେ ଜଣଙ୍କୁ ଜଣାଉଛି ଯେ ଲରେନ ଚୌଧୁରୀ ଏହା କରିଛି, ମାନେ ସେମାନେ ଆଗେ ଚୁପ୍ ହେଇଯାଉଛନ୍ତି, କ'ଣ କହୁଛ, ଏଇଟା ସତ, ଆମକୁ ବିଶ୍ୱାସ ହେଉନି, ସେ ପିଲା ତ ଏମିତିଆ ନୁହଁ। ମୋତେ ଆଗେ ରିଆକ୍ସନ୍ ଲୋକଙ୍କଠୁ ଏହା ଆସୁଛି। ତ ମୋ ପାଖରେ ଯାହା ମେସେଜ ଅଛି ମୁଁ ସମସ୍ତଙ୍କୁ ଫରୱାର୍ଡ଼ କରୁଛି, ନାଇଁ ଦେଖ।
ମ୍ୟାଡ଼ାମ୍, ଆପଣ କହୁଥିଲେ କିଛି ବିଲ୍ ଆପଣଙ୍କ ପାଖରେ ଥିଲା, କେଉଁ ଫର୍ଣ୍ଣିଚରରୁ କିଛି କିଣାଯାଇଛି, ଏସବୁ ବିଲ୍ କ'ଣ ସେ ବିଲ୍ ଥିଲା, କୁଆଡ଼େ ସେ ଜିନିଷ ଯାଇଥିଲା?
ମୁଁ ଯେତେବେଳେ ମୁଁ ପୁରା କନଫର୍ମ ହେଇଗଲି ଯେ ସେ ଝିଅକୁ ଧରିକି ପଳେଇଛନ୍ତି, କାହିଁକିନା ସେ ମୋତେ ମେସେଜ କଲେ, ସିଏ ମେସେଜ କଲେ ଯେ ମୁଁ ଭୁଲ କରିଦେଇଛି, ତମ ପାଖରେ ମୁଁ ଦୋଷୀ, ମୁଁ ତମ ପାଖରେ ଛୋଟ ହେଇଗଲି। ତାପରେ ସେ ଝିଅ ବି ମୋତେ ମେସେଜ କରୁଛି, ଆମେ ତମକୁ, ଯିଏକି ମୋ ପାଖରେ 8,000 ଟଙ୍କାର ଚାକିରି କରିଥିଲା, ସିଏ ଏବେ ମାନେ ଏମିତିଆ ପୋଜିସନରେ ମୋ ସ୍ୱାମୀ ତାକୁ ବସେଇ, ମାନେ ମୁଁ ଯେଉଁ ଜିନିଷ ପିନ୍ଧିନଥିଲି ତାକୁ ସେ ଜିନିଷ ସେ ପିନ୍ଧେଇଛି। ଗୋଟେ ତାକୁ ମୁଁ ଆମ ଅଫିସ୍ ଯାଇକି ଯେଉଁଠି କାଗଜ, ଯେହେତୁ ଏଇ ଜିନିଷ ହେଲା, ମୁଁ ଚାହିଁଲି ଯେ ସେ ତ ମୋ ଛୁଆଙ୍କୁ ଅନେଇଲାନି, ତ ମୋ ଛୁଆଙ୍କୁ ତ ମୁଁ ତ ଅନେଇବି ନା, ଆଉ କ'ଣ ମୁଁ ତାଙ୍କୁ ଫୋପାଡ଼ି ଦେଇକି କ'ଣ ମୁଁ ପଳେଇବି କି? ତ ମୁଁ ଯାଇକି ଅଫିସ୍ ତାଲା ଭାଙ୍ଗି ଯେତେବେଳେ ଡକୁମେଣ୍ଟ ସବୁ ସର୍ଚ୍ଚ କଲି, ସର୍ଚ୍ଚ କରୁ କରୁ ବହୁତ କିଛି ଜିନିଷ ପାଇଲି, ଯେଉଁଠିକି ପାଇଲି ଗୋଟେ 5-6 ଲକ୍ଷ ଟଙ୍କାର ଡାଇମଣ୍ଡର ମଙ୍ଗଳସୂତ୍ର ଅରୁନ୍ଧତୀ ଜୁଏଲାରୀରୁ କିଣା ହେଇଛି, ତାର ସାର୍ଟିଫିକେଟ୍ ସହିତ ତା ଖୋଳ ପାଇଲି। ଆଉ ଲେହେଙ୍ଗା ଜରି, ସେରୱାନୀ ଜରି, ନୂଆ ଜୋତା, INC 5ର ନୂଆ ଜୋତା, ଆଉ ତନିଷ୍କ, କଟକର ତନିଷ୍କରୁ ଗୋଲ୍ଡ ଇୟରିଂ, ଫିଙ୍ଗର ରିଙ୍ଗ, ଏମିତି ବହୁତ କିଛି ପାଇଲି। ଆଉ ଗୋଟେ ପାଇଲି ସ୍ପାର୍କ ଫର୍ଣ୍ଣିଚର ଡୁମଡୁମାର, ସେଠୁ 7 ତାରିଖ ଦିନ କିଣା ହେଇଛି ହୋମ୍ ଫର୍ଣ୍ଣିଚର ସବୁ, ଯେମିତିକି ବକ୍ସ ଫିଟିଂ ବେଡ଼୍, କାଉଚ୍, ଏମିତି ଆହୁରି ବହୁତ ଜିନିଷ କିଣା ହେଇଛି। ଆଉ ସେଗୁଡ଼ା ଡେଲିଭର ହେଇଛି ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରେ। ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରେ ଡେଲିଭର ହେଇଛି, କିନ୍ତୁ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି କେବଳ ଆଡ୍ରେସ୍ ଲେଖା ହେଇଛି, ସେଥିରେ ଲରେନ ଚୌଧୁରୀ ଲେଖା ହେଇଛି। ମୁଁ ଦେଇପାରିବି ସେ ଇଏଟା, ମେମୋଟା ଦେଇପାରିବି। ଲରେନ ଚୌଧୁରୀ ଲେଖା ହେଇଛି, ତାଙ୍କ ନମ୍ବର ଲେଖା ହେଇଛି। ଆଉ ମୁଁ ଦୋକାନୀକୁ ବି ଫୋନ୍ କରିକି ବୁଝିଲି, ସେ କ୍ୟାସ୍ ପେମେଣ୍ଟ କରିଛନ୍ତି, 1,36,000 କ୍ୟାସ୍ ପେମେଣ୍ଟ କରିଛନ୍ତି। ଏଇସବୁ ଇଏ ପାଇଛି, ଏଭିଡେନ୍ସ ପାଇଛି। ଆଉ
ମ୍ୟାଡ଼ାମ୍, ଲେହେଙ୍ଗା କିଣା ହେଇଛି, ଡାଇମଣ୍ଡ କିଣା ହେଇଛି, ଗୋଲ୍ଡ ନେକଲେସ୍ କିଣା ହେଇଛି, ହୋମ୍ ଆପ୍ଲାଏନ୍ସେସ୍ କିଣା ହେଇଛି, ତେଣୁ ଆଉ ଥରେ ଗୋଟେ ଦ୍ୱିତୀୟ ବିବାହ ବା ପ୍ରଥମ ପତ୍ନୀ ଥାଉ ଥାଉ ଆଉ ଜଣଙ୍କୁ ନେଇ ରଖିବା, ସ୍ତ୍ରୀର ମାନ୍ୟତା ଦେବା, ଏ ସବୁର ଗୋଟେ ପୂର୍ବ ପ୍ରସ୍ତୁତି ନଥିଲା ତ ଏସବୁ ଜିନିଷ ଦେଖିବା ପରେ?
ନିହାତି ଏଇଟା ଗୋଟେ ପୂର୍ବ ପ୍ରସ୍ତୁତି, ପ୍ରି ପ୍ଲାନିଂ, ଯେଉଁଟାକି ସିଏ ଚାହିଁଥିଲେ ଯେ ମୁଁ ତ ଏବେ ବିଲ୍ଡର ହେଇଯିବି। ଲୋକ ଆଡ଼ଭାନ୍ସ, ବିଲ୍ଡରରେ କ'ଣ ଆଡ଼ଭାନ୍ସ ଆଗେ ଦିଅନ୍ତି, ଲୋକ ଫ୍ଲାଟ୍ ବୁକିଂ କରିବା ପାଇଁ ଆଡ଼ଭାନ୍ସ ଦିଅନ୍ତି। ତ ଆଡ଼ଭାନ୍ସ ପଇସା ମୋ ପାଖରେ ଏତେ ହେଇଯିବ, ତ ମୋ ପାଖରେ ବାଲାନ୍ସ ବହୁତ ହେଇଗଲା। ମୁଁ ତ ନିଜ ଘର କରିଦେଇଛି, ସେଠି ସ୍ତ୍ରୀ ଛୁଆ ରହିଲେ, ଅଫିସ୍ ପାଖରେ ମୁଁ ଘର ନେଇଛି, ଯେଉଁଟାକି ମୋର ଯିବା ଆସିବା ଅଫିସ୍ ଚଲେଇବା ପୁରା ଆରାମରେ ହେବ, କେହି କିଛି ଜାଣିପାରିବେନି। ଆକୁ ମୁଁ ଏଠି ରଖିଲି, ତାକୁ ମୁଁ ସେଠି ରଖିଲି, ତ ଦୁଇ ପଟ ହେଇକି ଚଲେଇବା ପାଇଁ ଚାହୁଁଥିଲେ, ଯେଉଁଟାକି ଧରା ପଡ଼ିଗଲା। ସେ କେବେ ଭାବିନଥିଲେ ଯେ ଧରା ପଡ଼ିବି ବୋଲି।
ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ ଥାନାରେ ଏଫଆଇଆର୍ ଦେଇଛନ୍ତି, ପୋଲିସ ତରଫରୁ କିଛି ଆପଣଙ୍କୁ ସହଯୋଗ ମିଳୁଛି?
ନାଇଁ, ପୋଲିସ ତରଫରୁ କିଛି ସହଯୋଗ ମିଳିନି, କାହିଁକିନା ପୋଲିସ କାହାର ନୁହଁ, ପୋଲିସ କାହାର ନୁହଁ। ସିଏ ମୁଁ ଯେତେବେଳେ ବ୍ୟସ୍ତ ବିବ୍ରତ, କାହିଁକିନା ମୋ ସଂସାରଟା ଭାଙ୍ଗିଗଲା, ମୋ ଦୁଇଟା ଛୋଟ ଛୁଆ, ମୁଁ ବ୍ୟସ୍ତ ହେଇକି କହିଲା ବେଳକୁ ସିଏ କହୁଛନ୍ତି ତମ ସ୍ୱାମୀ ତ ତମକୁ ଛାଡ଼ିକି ପଳେଇଲା, ସ୍ତ୍ରୀ ବୋଲି ଭାବିଲାନି, ତମେ କ'ଣ ଛୁଆ ଛୁଆ ହେଉଛ, ଆମେ କ'ଣ କରିବୁ, ତମେ କଲନି, ମୋତେ ଏମିତିଆ କହୁଛନ୍ତି।
ମ୍ୟାଡ଼ାମ୍, ଯଦି ଥାନାରୁ ନ୍ୟାୟ ନ ପାଆନ୍ତି, ଆଗାମୀ ଦିନରେ ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କ ପାଖକୁ ଯିବେ କି, ନିଜ ଦୁଃଖ ଜଣାଇବେ କି ପ୍ରକୃତ ଆପଣଙ୍କ ସହିତ କ'ଣ ବିତୁଛି ବର୍ତ୍ତମାନ?
ନିହାତି ଯିବି। ଆଉ ଗୋଟେ ମିଡ଼ିଆକୁ ମୁଁ ଏକ୍ସପୋଜ୍ ହେଲି, ମୁଁ ଜାଣିଛି ଯେ ମିଡ଼ିଆର ପାୱାରଟା ବେଶୀ, ଯେଉଁଟା ପୋଲିସ ବି କରିପାରିବେନି, ମିଡ଼ିଆ କରିପାରିବ। ମିଡ଼ିଆର ପାୱାର ବେଶୀ। ମୁଁ ଭାବୁଛି ମୋତେ ନ୍ୟାୟ ମିଳିବ, ମୋ ଛୁଆ ଦୁଇଟାଙ୍କୁ ନ୍ୟାୟ ମିଳିବ, କାହିଁକିନା ସବୁ ଅଛି, କିନ୍ତୁ ମୁଁ ସେ ଜିନିଷ କରିନି କେବେ, ଘରୁ ଗୋଡ଼ କେବେ କାଢ଼ିନି। ଯେଉଁ ମାନେ ବିଜନେସ୍ ଏଇନା ମୁଁ ବିଜନେସ୍ରେ ପଶିବି, କାମ କରିବି, ଛୁଆ ଛୋଟ ଛୁଆଟେ, ତାକୁ ଘରେ ଏକା ଛାଡ଼ିକି ଆସିବି, କ'ଣ କେମିତି ମ୍ୟାନେଜ୍ କରିବି କିଛି ଜାଣିପାରୁନି।